ବ୍ରହ୍ମପୁରକୁ, ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଇକି ଆଜି କ୍ୟାବିନେଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ହୋଇଛି ଯେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 1509 କୋଟି 51 ଟଙ୍କାର ଯୋଜନା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ୍ୟାବିନେଟରେ ଗଞ୍ଜାମ ଜିଲ୍ଲାର 12ଟି ବ୍ଲକ ପାଇଁ ବୃହତ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1510 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହା ଫଳରେ 12ଟି ବ୍ଲକର ଜନସାଧାରଣ 2 ବର୍ଷ ଭିତରେ ପାନୀୟ ଜଳ ପାଇପାରିବେ। ସେଥିପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି, ଜନସାଧାରଣ ତାଙ୍କୁ କୃତଜ୍ଞ ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛନ୍ତି। କାରଣ ପାନୀୟ ଜଳ ସମସ୍ୟା ଥିଲା ଆମକୁ ଆଡୋଲେସେନ୍ସ ଅଣ୍ଡରରେ ଯେଉଁଟାକି ଗ୍ରାଉଣ୍ଡ ୱାଟର ପାଣି ଦିଆହେଉଥିଲା, ତା ପରେ ଯାହା ଅବସ୍ଥା ରହିଲା, ଏଥିରେ ସମସ୍ତ ପାନୀୟ ଜଳ ଯୋଗାଇ ଦିଆଯିବ।
କ'ଣ ଅବଶିଷ୍ଟ ରହିଛି? ଅବଶିଷ୍ଟ କ'ଣ କ'ଣ ରହିଛି?
ଯେଉଁଟା 12ଟି ବ୍ଲକରେ, 12ଟି ବ୍ଲକ ଆପଣଙ୍କର ଯେଉଁଟାକି ଆମର 12ଟି ବ୍ଲକ, ଯେଉଁଟାକି ଧରଗଟ ବ୍ଲକ, ଆସ୍କା ବ୍ଲକ, ପୁରୁଷୋତ୍ତମପୁର ବ୍ଲକ, ପୋଲସରା ବ୍ଲକ, ମାନେ ଆସ୍କା ନିର୍ବାଚନ ମଣ୍ଡଳୀ ପ୍ରାୟ 11ଟି ବ୍ଲକ ତଥା ଗଞ୍ଜାମ ବ୍ଲକ ଯେଉଁଟାକି ଛତ୍ରପୁର ନିର୍ବାଚନ ମଣ୍ଡଳକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏହାଦ୍ୱାରା ଯେଉଁ ଗ୍ରାଉଣ୍ଡ ୱାଟର ଛଡ଼ା ଯେଉଁଟାକି ଆମେ ବିଭିନ୍ନ ନଦୀରୁ ପାଣି ସଂଗ୍ରହ କରିକି ଏଟାକୁ ପାଇପ୍ ସାହାଯ୍ୟରେ ଲୋକ ନାଇଁ। ବର୍ତ୍ତମାନ ଯାହା ଅଛି, ଯାହା ଦେଖାଯାଉଛି, ସେତେବେଳେ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଅସୁବିଧା ହେଉଥିଲା। ଗରା ମାଟିଆ ଧରିକି ଘଣ୍ଟା ଘଣ୍ଟା ଧରିକି ଯେଉଁ ପାଣି ତୁଳନ କରୁଥିଲେ, ସେସବୁ ନାହିଁ ବର୍ତ୍ତମାନ। କି ଯାହା କିଛି ଅସୁବିଧା ଅଳ୍ପ ଦୃଷ୍ଟିଗୋଚର ହେଉଛି, ତାକୁ ଖୁବ୍ ଶୀଘ୍ର ଏ ଚଳିତ ବର୍ଷ ଜାନିବାଲି ପ୍ରକଳ୍ପଟା ଯାହା ଯାହା କିଛି ଅବଶିଷ୍ଟାଂଶ ରହିଯାଇଛି, ସେସବୁ ସମ୍ପୂର୍ଣ୍ଣ ହେଇଯିବ। ଆଉ ବିଶେଷତଃ ପାନୀୟ ଜଳ ବ୍ରହ୍ମପୁର ସହର ପାଇଁ ଯେଉଁ ଅଭାବ ସତରା ପ୍ରାୟ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ଯାହା କିଛି ଅବଶିଷ୍ଟ ଅସୁବିଧା ଅଛି ତା ଦୂର ହେଇଯିବ।
ବର୍ତ୍ତମାନ ଆପଣମାନେ ସମସ୍ତେ ଉପଲବ୍ଧି ମଧ୍ୟ କରୁଥିବେ ଯେ ଧୀରେ ଧୀରେ ଗ୍ରାଉଣ୍ଡ ୱାଟର ଲେଭେଲ୍ କମି କମି ପଳେଇ ଯାଉଛି। ବସୁଧା ଯୋଜନାରେ, ବିଭିନ୍ନ ଯୋଜନାରେ ଗ୍ରାଉଣ୍ଡ ୱାଟରକୁ ଟ୍ୟାପ୍ କରିକିରି ପାଣିର ପ୍ରକଳ୍ପ ସବୁ ହେଇଥିଲା ଏବଂ ଗାଁ ଗଣ୍ଡା ସହର ସବୁଆଡ଼େ ପାଣି ସପ୍ଲାଇ ଚାଲିଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଯେଉଁଠି ଧାରାବାହିକ ଗୁଡ଼ାଏ ମାନେ ସୋର୍ସେସ୍ ଅଛି, ଆମର ଋଷିକୁଲିଆ କୁହନ୍ତୁ, ମହାନଦୀ କଥା କୁହନ୍ତୁ, ଗଜପତି ଜିଲ୍ଲା ଯଦି ଯିବା ସେପଟେ ଆପଣଙ୍କର ବଡ଼ ନଦୀ କଥା କୁହନ୍ତୁ, ସେପଟେ ବଂଶଧାରା କଥା କୁହନ୍ତୁ, ଏସବୁ ଏବେ ଘୋଡ଼ାଗଡ଼ ପ୍ରୋଜେକ୍ଟରୁ ଚାଲିଛି ଗୋଟେ 700 କୋଟି ଟଙ୍କାର। ଏ ସବୁ ଗୁଡ଼ାକୁ ବର୍ତ୍ତମାନ ଯେଉଁ ବେସ୍ରୁ, ନଦୀର ବେସ୍ରୁ ଉପରୁ ପାଣିକୁ ଟ୍ୟାପ୍ କରିକିରି ତାକୁ ଡାଇରେକ୍ଟ ଲୋକଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା କରାହେଉଛି। ସେ ମାଧ୍ୟମରେ ଆଗରୁ ଆପଣ ଦେଖିଥିବେ ଯେ ପ୍ରାୟ ଗଞ୍ଜାମ ଜିଲ୍ଲାର, ଗଜପତି ଜିଲ୍ଲାର ସବୁ ବ୍ଲକ ପ୍ରାୟ କଭର ହେଇଯାଇଛି ଏବଂ ଯେଉଁ 10 12ଟି ବ୍ଲକ ଥିଲା ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର 6 7ଟି ଗ୍ରାମ ପଞ୍ଚାୟତ ଏଡ଼୍ ହେଇପାରିନଥିଲା। ଛତ୍ରପୁରରେ ମଧ୍ୟ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲିଛି, କାମ ଆପଣମାନେ ଦେଖିଛନ୍ତି, କାମ ହେଲାଣି, ବହୁତ କାମ ହେଇଗଲାଣି। ଯେଉଁ 6 7ଟି ଗ୍ରାମ ପଞ୍ଚାୟତ ରହିଯାଇଥିଲା, ତାକୁ ଇନକ୍ଲୁଡ଼ କରିକିରି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଗୁଡ଼ାକ ହେଇନଥିଲା ସେ ବ୍ଲକ ଗୁଡ଼ାକୁ କଭର କଲେ, ଯାହାକି କ୍ୟାବିନେଟ୍ରେ ସାଙ୍କସନ୍ କରିଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକପ୍ରତିନିଧିମାନେ, MLA, MP, chairman, ବ୍ଲକର ଚେୟାରମ୍ୟାନ୍, ଏ ସମସ୍ତ ଲୋକପ୍ରତିନିଧି ଏବଂ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ, ବିଭିନ୍ନ ସଂଗଠନର ଏବଂ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆପଣମାନଙ୍କୁ ଡାକିଥିଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ଏହି କୃତଜ୍ଞତା ଆମେ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମସ୍ତଙ୍କ ତରଫରୁ। ନିଶ୍ଚିତ ଭାବରେ ଆପଣମାନେ ଯେଉଁ କଥା କହୁଛନ୍ତି ସଠିକ୍ କଥା କହୁଛନ୍ତି, ଆମ ନଜରକୁ ମଧ୍ୟ ଆସିଛି, ତାକୁ ସମାଧାନ ହେଉଛି ଧୀରେ ଧୀରେ। ଏବଂ ଯେଉଁ ସମସ୍ୟା ରହିଛି ପାଣିର ଅଭାବ ଯୋଗୁଁ ରହିନି, ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ରହିଛି। ମ୍ୟାନେଜମେଣ୍ଟର ଯେଉଁ ଟିକେ ଗଲତି ଫଲତି ରହିଯାଉଛି, କିଏ କେଉଁଟେ ବନ୍ଦ କରିଦେଉଛି, କେଉଁଟେ ଖୋଲି ଦେଉଛି, ସେଇଟା ପାଇଁ ରହୁଛି। ପାଣିର କୌଣସି ପ୍ରକାର ଅଭାବ ନାହିଁ ଯେ ଯେଉଁଟା ପାଇଁ ପାଣି ମିଳୁନାହିଁ। ମ୍ୟାନେଜମେଣ୍ଟର ଅସୁବିଧା ହେଉଛି, ସେ ମ୍ୟାନେଜମେଣ୍ଟକୁ ଧୀରେ ଧୀରେ ସଲ୍ଭ କରାହେଉଛି। ଯେଉଁ ଯେଉଁ ପଏଣ୍ଟରେ ଏ ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ଭ କରାହେଉଛି।